ସକାଳ ନାସ୍ତା ରେଡ଼ି ହେଉଛି ପକୁଡ଼ି। ଆଜି ଟିକେ ବର୍ଷା ପାଗ କରିଛି ନା, ତ ସେଥିପାଇଁ।
ନା, ଜଲ୍ଦି ହବ ବୋଲି।
ଜଲ୍ଦି ହବ, ବର୍ଷା ପାଗ ବି ହେଇଛି, ସେଥିପାଇଁ ପକୁଡ଼ି ଛଣା ହେଉଛି।
ସାର୍ଙ୍କର ଆଜି ଶନିବାର, ଝିଅକୁ ଛାଡ଼ିକି ଆସିଲେଣି, ଲେଟ୍ ହେଇଗଲାଣି।
ଏଟା ଏପଟେ ରେଡ଼ି ହେଇଛି। ପିଆଜ କାଟିଦିଅ, ହେଇଗଲା ସାଙ୍ଗେ ସାଙ୍ଗେ। ଆଉ କ'ଣଟା?
କାଟି କୁଟାକି ଯାଇଥିଲି ଗୋଳେଇ ଗୋଳେଇ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ପକୁଡ଼ି ଛଣା ହେଉଛି ସାର୍ଙ୍କ ପାଇଁ। ସକାଳୁ ତ ସମସ୍ତେ ବ୍ୟସ୍ତ ରୁହନ୍ତି।
ମୋର ସେ ଆରସା ପିଠା କୁଆଡ଼େ ଗଲା? ସୁଜି କାକରା ଏଇଟା କାଲି ବନା ହେଇଛି। ଏ ପିଠା ମୋତେ ଦେଲନି।
ଏଟା ଦେବି, ଏଟା ମିଶେଇକି ଦେବି।
ହଁ, ଆରସା ପିଠା ବନା ହେଇଥିଲା। ଆରସା ପିଠା, ସୁଜି କାକରା।
କାକରା, ଆରସା କହୁନ।
ଆରସା କହୁଛି, ଆରସା ନୁହଁ, ସୁଜି କାକରା।
ହଁ, ତାରା ଚିଜ କା ବନା। ଏବେ ପନିପରିବା କଟା ଚାଲିବ। ତ ମୁଁ ତ କଣ ଧରିକି ବସିଛ? ନୂଆ ଜିନିଷ କଣ ମାମା ଆଣିଛନ୍ତି? ମୁଁ ସ୍କୁଲରେ ଛାଡ଼ିକି ଆସିଲା ବେଳେ ଶାଗ ଆଣିଛି, ପିଆଜ ଶାଗ, ଏଟା କଳମ ଶାଗ, ଆଉ ସେପଟେ ଏଟା କଣ କହନ୍ତି, ପୁଦିନା ପତ୍ର, ଏଟା ଫୁଲକୋବି, କଞ୍ଚା ଲଙ୍କା। ଆଉ ଏଟା ଦେଖ, ପାଚିଲା କେନ୍ଦୁ। ହଁ, କିଏ ଖାଇବ? ଆମେ ଦି ଜଣ ଖାଇବା। ବାପାଙ୍କୁ ଦବାନି? ବାପାଙ୍କୁ ଦବା ନା? ପାଚିଲା କେନ୍ଦୁ କୁନି ପାଚିଲା କେନ୍ଦୁ। ଓହୋ, ପାଚିଲା କେନ୍ଦୁ। ହଉ, ଦଉଛନ୍ତି, ଦିଅ, ମାମାକୁ ଦିଅ। ଦେ, ଏଇ ଛୋଟଟେ ଦେଇଛି ପାଚିଲା କେନ୍ଦୁ ମତେ, ଏଇ ଛୋଟକୁ। ମୁଁ ଛୋଟ ଛୋଟ ଖାଇବି ଆଉ ତମେ ବଡ ଖାଇବ। ହଉ, ଏ ମିଟୁକୁ ଗୋଟେ ଦିଅ। ମିଟୁ, ଏଇ ମିଟୁ, ମିଟୁ ଖାଇବ ପା। ମିଟୁକୁ ଦବା, ତମେ ବାଛିକି ଦେବ। ଆଜି ମୁଁ ରୋଷେଇ କରିବେ। ଆଜି ଶାଗ ଭାଜିବେ ଆଉ କୋବି ଭାଜିବେ ନା? ଧନ, କଣ କଣ ରୋଷେଇ କରିବ? ହଁ, ଦିଅ, ମିଟୁକୁ ଦିଅ। ହଉ, ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଏବେ ସବୁ ଶାଗ ପନିପରିବା ଯାହା ଅଛି ସବୁ କାଟିଦିଏ ଆଗେ। ଆଉ ପାଣିଟା ବସେଇଛି ରୋଷେଇ ଘରେ, ମାନେ ଗରମ ପାଣି, ଝିଅ ଗାଧେଇବ ବୋଲି। ତାପରକୁ ଭାତ ପାଣି ବସେଇବି, ଡାଲି ବସେଇବି। ଆଉ ଝିଅ ନହେଲେ ଖାଇବନି ଡାଲି ନହେଲେ। ଆଉ ଏବେ ଝୋଳ ତରକାରୀ କିଛି କରିନି। ଟାଇମ୍ ବି ହେଇଗଲାଣି, 10:30 ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିଦିଏ ପନିପରିବା କଟାକଟି। ପୁଣି ଆପଣଙ୍କ ସହିତ କ'ଣ କରୁଛି କ'ଣ ନାହିଁ, ଆଜି ଦିନର ମାନେ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ଆଜି ଦିନରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଏବେ ପନିପରିବା କାଟେ। କାଟି ସାରିଲା ପରେ ତାପରେ ସାର୍ ବି ଆସିଯିବେ। ସାର୍ଙ୍କର ତ ଆଜି ହାଫ୍ ଡେ, ଶନିବାର ଅଟେ, ତ ସାର୍ ବି ଲେଟ୍ରେ ଆସିବେ ଟିକେ, 1 ବେଳେ ଆସିବେ। ତ ତାପରେ ଖିଆପିଆ ହେବ 1:30 2ଟା ବେଳକୁ। ସେଥିପାଇଁ ମୁଁ ଏବେଠୁ କଟାକଟି କରିକି ଝିଅକୁ ଟିକେ ଆଗେ ଗାଧେଇ ଦେବି। ସେ ଟିକେ ଜଲ୍ଦି ଗାଧେଇକି ଶୋଇ ପଡ଼ିଲେ ଟ୍ୟୁସନ୍ ଯିବ। ଆଉ ଓ ମା, ଆଜି ତ ଜାଣିଛନ୍ତି ଶନିବାର। ମୁଁ ଆଜି କପଡ଼ା ବହୁତ ସାରା କାଚିକି, ଦେଖନ୍ତୁ, ପୁରା କପଡ଼ା ପୁରା ମାନେ ଜାଗା ନାହିଁ। ଏବେ ସଫାସୁତୁରା କରି ଆଉ ଏବେ ଆସିଲି। ଓ ମା, ଆଙ୍ଗୁଳି ବଥା ହଉଛି। ଆଉ ସାଙ୍ଗମାନଙ୍କୁ ଟିକେ ଦେଖେଇଦେଲ, କୋଉ ଆଙ୍ଗୁଳିଟା ବଥା ହଉଛି? ଦେଖ, କୋଉ ଆଙ୍ଗୁଳି ବଥା ହଉଛି? ଛୋଟ ଆଙ୍ଗୁଳି ବଥା ହଉଛି। ହଉ, ଚାଲନ୍ତୁ, ମୁଁ ଶାଗ ବାଛେ, ପୁଣି ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି। ଓ ହଁ, ସେଟା ବଡ ଆଙ୍ଗୁଳି, ସବୁ ବଡ ଆଙ୍ଗୁଳି ତମର, ଆଉ ଛୋଟ ଆଙ୍ଗୁଳି ନାହିଁ, ସବୁ ବଡ ଆଙ୍ଗୁଳି ତାର। ଏବେ ସନ୍ଧ୍ୟା 5ଟା ହେଇଗଲାଣି, ବର୍ଷା ହେଉଛି। ଆଜି ମୁନ୍ ଟ୍ୟୁସନ୍ ଯାଇନାହାନ୍ତି। ଦେଖ, ବାପା ଶୋଇଛନ୍ତି। ଆଉ ମୁନ୍ ଟ୍ୟୁସନ୍ ଯାଇନ କ'ଣ ପାଇଁ? ବର୍ଷା ହଉଛି। ଆଉ କ'ଣ ଖାଉଛ ଦେଖେଇଲ, କ'ଣ ଖାଉଛ? କ'ଣ ଖାଉଛ କହିବ ନା? ଆଳୁ ଚିପ୍ସ ଖାଉଛନ୍ତି ମୁନ୍। ଚାଲନ୍ତୁ ଦେଖିବା କେମିତି ବର୍ଷା ହେଇଛି ଆଜି। ପୁରା ବାହାରୁ ପୁରା ଆଗ ପଟଟା ଅଧିକା ଅସନା ହେଇଛି। ଦେଖନ୍ତୁ, ପଛ ଆଡ଼େ ତ କିଛି ହେଇନି, କିନ୍ତୁ ଆଗ ଆଡ଼େ ଚାଲନ୍ତୁ ଦେଖିବା କେମିତି ବର୍ଷା ଆଉ ମାନେ ଆମ୍ବ ଗଛର ଆମ୍ବ ବଉଳ ପଡ଼ିଛି ଆଉ ପୁରା ପରିଷ୍କାର ହେଇଯାଇଛି। ଏବେ ପୁରା ସଫା କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ପରିଷ୍କାର ହେଇଛି। ଏବେ ମୁଁ ଯାଉଛି ସଫା କରିବି। ଉଠିବ ନା? ହାଁ, ବାପା ଶୋଇଛନ୍ତି, ଦେଖୁନ, ଜମା ଉଠୁନାହାନ୍ତି। ମୁନ୍ କହିଲେଣି ବାପାଙ୍କୁ ଗଧ ବୋଲି। ହଉ, ମୁଁ ଯାଏ ସଫା କରେ, ସଫା କରି ସନ୍ଧ୍ୟା ଦେବି। ମୁଁ ତମେ ଗୋଟେ କ'ଣ କିଛି କହିଦିଅ, କହିଦିଅ। କିଛି କହିବନି? କ'ଣ କହିବ କୁହ। କ'ଣ ଆଇଡ଼ିଆ ଆସିଲା? ମୁଣ୍ଡରେ ବୁଦ୍ଧି ଆସିଛି। ହଉ, ମୁଁ ଯାଏ, ଟାଇମ୍ ହେଇଯିବ, ପୁଣି ସନ୍ଧ୍ୟା ଦେବି।
କ'ଣ ହେଲା? ତାହେଲେ ସଂଗ୍ରାମ ମାମୁଁ ପଳଉଛନ୍ତି ବୋଲି କାନ୍ଦୁଛନ୍ତି। ସେପଟେ ଦଉଛନ୍ତି। କ'ଣ ହେଲା, କ'ଣ ହେଲା? ତମେ ଆମେ ବୁଲିଯିବା ପା। ମୁଁ କାନ୍ଦିଲେଣି। ଆମେ ବୁଲିଯିବା। ସଂଗ୍ରାମ, ଶୁଣ, ମାମୁଁ ତେଲ ନାହିଁ, ତେଲ ଭରିବା ପାଇଁ ଯାଇଛନ୍ତି, ବୁଝିଲା? ଆମେ ବୁଲିଯିବା, ଆମେ ସ୍କୁଟିରେ ବୁଲିଯିବା। ଆଉ କୋଉଥିରେ? କାରରେ ଯିବା, କାରରେ ଯିବା। ଆଚ୍ଛା, ହଁ, ଆସ, ଯିବା, ଆସ, ଯିବା, ଯିବା, ଆସ, ଯିବା, ଆସ। ହଁ, କ'ଣ ହେଲା? ଯିବା। କ୍ଲିୟର କୁହ, କ'ଣ କହୁଛ? ବୁଝା ହଉନି ମୁଁ ତା କଥା ଶୁଣ। ମୁଁ ଛତା ପାଇଁ କାନ୍ଦୁଛନ୍ତି। ଛତା ଖୋଲ, ତାର କୁନି ଛତା। ଏଇଟା, ଏଇଟା, ଏଇଟା ବାଜିବ ଆଖିରେ, ଦୂରେଇ କର। ହଁ, ଖୋଲ, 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 ଖୋଲ। ଏଇଟା ବା ଦିଅ। ଏଇ ଯା, ଧୀରେ ଧୀରେ ନେଇକି ଯା। ରୁହ, ରୁହ, ରୁହ। ମାମାକୁ ଦେଖେଇ ଦିଅ।